ଷଷ୍ଠ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର ସାହିତ୍ୟ କାଳାଂଶରେ ସୁସ୍ୱାଗତ। ଆଜି ଆମେ ଅଲିମ୍ପିକ୍ କ୍ରୀଡ଼ାର ବ୍ୟାକରଣ ବିଭାଗ ଆଲୋଚନା କରିବା। କ ସ୍ତମ୍ଭ ସହିତ ଖ ସ୍ତମ୍ଭ ମିଳାଇବା। ପ୍ରାଚୀନ ଗ୍ରୀସର ଅଧିବାସୀମାନେ ଅତ୍ୟନ୍ତ କ୍ରୀଡ଼ାପ୍ରିୟ ଥିଲେ। ସୁଇଜରଲ୍ୟାଣ୍ଡର ଲୁସେନ୍ ସହରରେ ଏହାର ମୁଖ୍ୟ କାର୍ଯ୍ୟାଳୟ ଅବସ୍ଥିତ। ଗ୍ରୀସ୍ ଦେଶ ହେଉଛି ଅଲିମ୍ପିକ୍ କ୍ରୀଡ଼ାର ଜନ୍ମସ୍ଥଳୀ। ସବୁଗୁଡ଼ିକ ମଧ୍ୟରେ ଅଲିମ୍ପିକ୍ କ୍ରୀଡ଼ାକୁ ସର୍ବଶ୍ରେଷ୍ଠ ବୋଲି ଗ୍ରହଣ କରାଯାଇଛି। ସମ୍ରାଟ ଥିଓଡୋରସ୍ ଏହାକୁ ବନ୍ଦ କରିଦେଇଥିଲେ। ସେମିତି 5 ନମ୍ବର ଦେଖିବା, ଖେଳ ସହିତ ଆଳି ଯୋଗଲେ ଖେଳାଳି। ସେମିତି ଆମେ ଆଳି ଯୋଗ କରିକି ଆଉ ଲେଖିବା। ରନ୍ ଯୁକ୍ତ ଆଳି ରନ୍ଧାଳି, ଚଢ଼ ଯୁକ୍ତ ଆଳି ଚଢ଼ାଳି, ଜଗ ଯୁକ୍ତ ଉଆଳି ଜଗୁଆଳି। ସେମିତି ଆମେ ଲେଖିବା। ନିମ୍ନ ଅନୁଚ୍ଛେଦଟିର ଅଶୁଦ୍ଧି ଥିଲେ ତାକୁ ସଂଶୋଧନ କରି ଲେଖିବା। ଏହା ହେଉଛି ଏକ ଆନ୍ତର୍ଜାତିକ କ୍ରୀଡ଼ା। କ୍ରୀଡ଼ାରେ କରେ ଦୀର୍ଘଇକାର ହେବ ପ୍ରତିଯୋଗିତା, ଏବଂ ସେଥିରେ ଯେଉଁମାନେ ବିଜୟୀ ହୁଅନ୍ତି, ବିଜୟୀ ୟରେ ଦୀର୍ଘଇକାର, ସେମାନଙ୍କୁ ବିଶ୍ୱର ଶ୍ରେଷ୍ଠ ଖେଳାଳି ଭାବେ ସମ୍ମାନ ଦିଆଯାଏ। ଠିକ୍ ଅଛି। କ୍ରୀଡ଼ା କସରତ ପରି ଆଉ ଯୋଡ଼ା ଶବ୍ଦ ଲେଖିବା। କ୍ରୀଡ଼ା କସରତ, ଖେଳକୁଦ, ହସ ଖୁସି, ଏଇଭଳି ଆମେ ଲେଖିବା। ଏମାନେ ଯେଉଁ କ୍ରୀଡ଼ା ପ୍ରତିଯୋଗିତା ସହିତ ସମ୍ପୃକ୍ତ ସେ କ୍ରୀଡ଼ାର ନାମ ଲେଖିବା। ମାଲେଶ୍ୱରୀ ଭାରୋତ୍ତୋଳନ, ଅଭିନବ ବିନ୍ଦ୍ରା ଏୟାର ରାଇଫଲ୍ସ ବା ସୁଟିଂରେ, ସୁଶୀଲ କୁମାର ବକ୍ସିଂ, ବିଜେନ୍ଦ୍ର ସିଂ କୁସ୍ତି। ଆଜି ପାଇଁ ଏତିକି। 4, 5, 6, 7, 8 କରିକି ଦେଖିବା। ଧନ୍ୟବାଦ।